ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅନ୍ତର୍ଗତ 17 ନମ୍ବର ୱାର୍ଡ ଅଲାଲପୁର ଗ୍ରାମର ଭାନୁ ହେମ୍ବ୍ରମ ନାମକ ଜଣେ ବ୍ୟକ୍ତି ଶୁକ୍ରବାର ରାତିରେ ନିଜ ଚାଷ ଜମିକୁ ପାଣି ମଡ଼ାଇବାକୁ ଯାଇଥିଲେ। ହେଲେ ରାତିରେ ଭାନୁ ଆଉ ଘରକୁ ଫେରିନଥିବା ବେଳେ ଶନିବାର ଦିନ ସକାଳେ ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଏକ ଅଖା ଭିତରେ ଭର୍ତ୍ତି ହୋଇ ତାଙ୍କ ଘର ଆଗରେ ପଡ଼ିଥିବାର ଦେଖି ବସ୍ତା ଖୋଲିବାରୁ ଭାନୁଙ୍କ ଶରୀରର ବିଭିନ୍ନ ସ୍ଥାନରେ କଟାଦାଗ ଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ଭାନୁକୁ ଉଦ୍ଧାର କରି ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିବା ବେଳେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ 100ରୁ ଅଧିକ ଷ୍ଟିଚ୍ ପଡ଼ିଛି। ତେବେ ଏ ବାବଦରେ ପୁଲିସ ନିକଟରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ଘଟଣା, ଇଏ ରାତିରେ ଶୋଇଥିଲା ଘରେ। ରାତି 12ଟା ପରେ ଇଏ ବିଲକୁ ଯାଇଥିଲା, କହିଲା ମୁଁ ବିଲକୁ ଯାଉଛି। ବିଲରୁ ଆଉ ସେ ଫେରି ନଥିଲା। ରାତି 3ଟା ବେଳେ କି 2ଟା ବାଇକ୍ରେ କି ଆସିକି ଦୁଇଟା ଲୋକ ତା ଘର ପାଖରେ ଗୋଟେ କଂକ୍ରିଟ ରାସ୍ତାରୁ ବୁରାରେ କି ଶୋଇ ଦେଇ ଯାଇଥିଲେ। ତା ମୁଣ୍ଡ ଫାଟିଛି, 108ଟା କାନ୍ଥରେ ଷ୍ଟିଚ୍ ପଡ଼ିଛି। ତାକୁ ସିଏ କହୁଛି ମୁଁ ପଡ଼ିଯାଇଛି, କିନ୍ତୁ ତାକୁ ଜଣାପଡ଼ୁଛି ମାଡ଼ ଫାଡ଼ ହେଇଛି।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।